ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଜି ହଉଛେ 21 ତାରିଖ ଆଉ ଦିନ ହଉଛେ ରବିବାର। ଆଉ ଏଇଟା ନା ରନ୍ଧାବଢା ଚାଲିଛେ। ଭାତ ହେଲାନ, ଡାଲି ହେଲାନ, ଆଉ ଶାଗ କର୍ମି, ଆଉ ଆଳୁ ମୁନଗା ବଡ଼ି ବେସର କର୍ମି। ତ ଭାତ ଡାଲି ହେଲାନ, ଏଇଟା ଡାଲି ଆଉ ଶାଗ ଏକା ସାଙ୍ଗେ ପରଜି ଦେମି। ପିଆଜ ଦେମି କିନି ମୁଗ ଡାଲ କରୁଛେଁ ବେଲେ ଏଇଟା ସୁର୍ଷ ସୁର୍ଷା ଦେଇଦେଲି, ତେଲ ସୁର୍ଷ ଦେଇଦେଲିନ, ଆଉ ତାପରେ ପିଆଜ ସବୁକେ ଦେଇ ଦଉଛେଁ, ଏକା ସାଙ୍ଗେ ଭାଜିଦେମି। ଏଇଥର ଲାଗି ପରଜିବାର୍ ଲାଗି ବି ଆଉ ଶାଗର୍ ଲାଗି ବି ଏକା ସାଙ୍ଗେ ପରଜି ଦଉଛେନ, ଡାଲିର୍ ଲାଗି ଆଉ ଶାଗର୍ ଲାଗି। ତ ଏଇଟା ପରଜି ପୁର୍ଜା କରି ଉଲି ଉଲା ହେଇଗଲା ପରେ ନା ସେ ଉଲି ଆଉ ଯେନ୍ ସୁର୍ଷ ମିର୍ଚା ଯାହା ଯାହା ପରଜିଥିନି ନି ଅଧା ସେନୁ ଦେଇଦେମି ଡାଲିକେ ଆଉ ଅଧା ମୋର୍ ଶାଗର ଲାଗି। ତ ଯେନ୍ ଉଲି ପରଜିଥିଲି କିନି ସେଟା ଡାଲିରେ ଦେଇ ସାରିଲା ପରେ ନା ସେଥିରେ ବଡ଼ି ଦେଇଦେମି। ଯେନ୍ କଞ୍ଚା ବଡ଼ି କିନି ସେଥି ଭାଜି ହେବା, ଉଇଲ୍ଥି ଟିକେ ଭାଜି ହେଇଯିବା ନ ବେଲେ ଉଲିରେ ଭାଜି ହେଇଯିବା। ତାପରେ ଶାଗ ପକେଇଦେମି। ରାଇସ୍ ଖଡ଼ା ଶାଗ ଏଇଟା ରାନ୍ଧୁଛେଁ। ଆଉ ଆଜି ନିସ୍ତିଆ ନିସ୍ତିଆ ଲାଗୁଛେ, ନି ଭଲ୍ ଲାଗ୍ବାର୍, ଆଉ ଅଣ୍ଟା ଗୋଡ଼ ହାତ ମାନେ ଦରଦ ହଉଛେ। ତ କେନ୍ ପ୍ରୋବ୍ଲେମ୍ ଲାଗି ହେନ୍ତା ହଉଛେ ମୁଇଁ ବି ଜାନି ନି ପାରବାର୍। ତ ଇଟା ରାଜଖଡ଼ା ଶାଗ୍ କରୁଛେଁ। ରାଜଖଡ଼ା ଶାଗ୍ ଆମର୍ ଇଶାର୍ ବହୁତ ପସନ୍ଦ, ଆଉ ତାର୍ କାକା, ତାର୍ ସାନ ଚାଚୁ ବି ନିକେ ତାଙ୍କର ବହୁତ ପସନ୍ଦ। ତା ମାନେ ଉଇଲ୍ ବଡ଼ି ଦେଲାଟା ଶାଗ୍, ମାନେ ସାଧା ଶାଗ ଦେଇଦେଲେ ପଛେ ଏତେ ନି ପସନ୍ଦ କରନ୍, ବାକି ଉଲି ବଡ଼ି ପଡ଼ିଥିବା ନା ବେଲେ ତାଙ୍କୁ ବହୁତ ପସନ୍ଦ। ତ ହେନ୍ତା ଆମର୍ ଇଶା ବି ଦିଶୁ ତ ଶାଗ ନି ଖାଏ। ଆଉ କାଣା, ଆଉ ବାକି ସବୁ ଦେଖୁଛେଁ, ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍। ତ ଦେଖୁନ୍, ଏଇଟା ଆମର ଉଲି ବଡ଼ି ହେଇଗଲା, ଭାଜି ହେଇଗଲା। ତ ଏବେ ଶାଗ ଦେଇ ଦଉଛେଁ। ଶାଗ ଦେଇଦେଲା ପରେ ନା, ଶାଗ ହେଲେ କେତେ ବେଳ ଲାଗ୍ସି, ମାନେ ବହୁତ କମ୍ ଟାଇମ୍ ଲାଗ୍ସି। ଭାତ ବାଢ଼ୁଥିବ, ଇଆଡ଼େ ଶାଗ ବସାଲେ ବି ହେସି। ଦେଖୁନ୍, ଛୁଆମାନେ ଏଇଟା ଖେଲୁଥିଲେ, ଇସୁ ଦିଶୁ ଆଉ ପୁତୁଲ ସାମ୍ନାକେ ଆସିକି ଠିଆ ଉଠୁଛନ୍ ଘାଏ ଘାଏ। ଆଉ ଆଉ ହେନ୍ତା ନ ଆଉ ରାଇସ୍‌ଖଟା ଶାଗ ମାନେ ହେନ୍ତା ଉଲି ବଡ଼ି ପକାଲାଟା ନା ଶାଗ୍‌କେ ତାର୍ ସାନ୍ ଚାଚୁ, ଆମର୍ ଇଶାର ସାନ୍ ଚାଚୁ ଆଉ ଇଶାକେ ବହୁତ ପସନ୍ଦ। ସେ ହିମାଂଶୁ ଭାଇ ନା, ମୋର୍ ଯେନ୍ ସାନ୍ ଭାଇ, ସେ ତାଙ୍କୁ ହେନ୍ତା ଶାଗମାନେ ବେଶୀ ପସନ୍ଦ। ସାଧାଟା ଦେଲେ ପଛେ ହେତେ ନି ବୁଝନ୍। ଆଉ ଇ ଉଲି ବଡ଼ି ପକେଇ କରି କରିଥିଲେ ତାଙ୍କୁ ବହୁତ ପସନ୍ଦ। ଇଶାକେ ବି ହେନ୍ତା ଖାଇବାର୍ ପିଇବାର୍ କିଛିଥିରେ ଇଟା ନାଇନ, ସବୁ ଖାଏସନ୍ ସବୁ ଜିନିଷ୍। ତାପରେ ନା ଏଇଟା ମୁଇଁ ଗାର୍ନିୟରର କଲର୍ ଟିକେ କରିମି। ମୋର୍ ବାଲ୍ କଇଁରା କଇଁରା ଦିଶୁଥିଲାନ ବେଲେ ହେଥିର୍ ଲାଗି କିନି ବ୍ଲାକ୍ କଲର୍ ଟିକେ କରିହେସି ବେଲି ଆଉ ଏଇଟା ବ୍ଲାକ୍ କଲର୍ କରିହେମି ଏବେ। ତ ଦେଖୁନ୍, ଗାର୍ନିୟର ଏଇଟା ଦୁଇଟା ପାଉଚ୍ ଆସି। ତ ଦୁଇଟା ପାଉଚ୍ ଯେନ୍ ଆସି କିନି ସେନୁ କାଚର ବାଉଲ୍ ନାହେଲେ ପ୍ଲାଷ୍ଟିକ୍ର ବାଉଲ୍ରେ ଗୁଲବାର୍ ଲାଗି କହିଥିସି। ବେଲେ ମୁଇଁ ଏଇଟା କାଚର ବାଉଲ୍ରେ ଗୁଲଉଛେଁ। ପହେଲା ତ ଗୋଟେ ମାନେ କଲର୍ଟା ଥିସି, ତାପରେ ଗୋଟେ କ୍ରିମ୍ଟେ ସେଥିରେ ମିଶାବାକେ ପଡ଼୍ସି। ମୁଇଁ ଏଇଟା ପାଉଚ୍ର ଆଣିଛେଁ, ଆଉ ଗୋଟେ ତ ସେ ଡବାର ବି ମିଲ୍ସି। ତ କାଲି ମାର୍କେଟ ଆଡ଼େ ଯାଇଥିଲି ବେଲେ ଏଇଟା ପାଉଚ୍ରଟା ଧରି ଆଇଲି। ଦେଖୁନ୍, ଏଇଟା କାଢ଼ି ଦଉଛେଁ ଆଉ ତାପରେ ଗୁଳିଦେମି। ଏଇଟା ସେ କ୍ରିମ୍ ମାନେ ସେ କଲର୍ ଯେନ୍ କଲର୍ ଦଉଛେଁ। ଦେଖୁନ୍, ଗାର୍ନିୟର ଏଇଟା କଲର୍। ଆଉ ଏଇଟା ଯେନ୍ଟା ହଉଛି ଏଇଟା କ୍ରିମ୍ ଡେଭଲପର୍ ଏଇଟା ଦେଖୁନ୍, ପୁରା କ୍ରିମି ଟେକ୍ସଚର୍ ଅଛି ପୁରା। ଆଉ ଏଇଟାକେ ଗୋଳେଇ ଦେଇକରି ମାଖି ଦେବାର୍ କଥା ନ। ତ ମୁଇଁ କେନ୍ତା ଲଗଉଛେଁ ଆପଣମାନେ ଦେଖୁନ୍, ମ୍ୟୁଜିକ୍ ଦେଇ ଦଉଛେଁ।
ଏଇଟା ନା ଲଗାଲା ବେଲକେ ହେଇଯାଇଥିଲା ନ, ମୁଇଁ ରାନ୍ଧି ବାଢ଼ି ସାରିଲି ଆଉ ଏଇଟା ଲଗଉଛେଁ। ଆଉ ମୁଣ୍ଡ ଛଡ଼ାମି, ତାପରେ ଫେର୍ ଅଧା ଘଣ୍ଟା ରଖିକରି। ଏଇଟା ଆକ୍ଚୁଆଲି ନା ଗ୍ଲୋଭ୍ସ ଲଗେଇକରି ବ୍ରସ୍ରେ ଲଗାବାର କଥା, ତ ଗ୍ଲୋଭ୍ସରେ ନା ଲଗାମି ବୋଇନି ଯେ ଲଗେଇଥିଲେ ହେଇଥିତା, ବାକି ନାଇଁ ଲଗେଇ। ଆଉ ବ୍ରସ୍ରେ ମୋତେ ଟିକେ ନାଇଁ ଭଲ୍ ଲାଗେ, ସତ୍ କଥା କହେମି ବେଲେ। ହାତେ ଏନ୍ତା ତେଲ୍ ଲଗାଲା ବେଲକେ ଲଗେଇ ହେସି ହେନ୍ତା, ହେଥିର୍ ଲାଗି ଇଟା ମୁଇଁ ହାତେ ଲଗେଇ ଦଉଛେଁ।
ଦେଖୁନ୍, ସଫ୍ଟ ସଫ୍ଟ ଲାଗୁଛି, ବହୁତ ସଫ୍ଟ ଲାଗୁଛି ବାଲ୍ ଆଉ ସାଇନିଂ ବି ଆସୁଛି ଦେଖୁନ୍।
ଅଧା ଘଣ୍ଟା ରଖି ସାରିଲା ପରେ ନା ଧୁଇ ଦେଇଛେଁ। ଦେଖୁନ୍ କେନ୍ତା ସାଇନିଂ ଆସୁଛେ ଆଉ ବହୁତ ସଫ୍ଟ ଲାଗୁଛେ ବି। ଆଉ ଆଜି ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଆଉ ଯେନ୍ମାନେ ନୂଆ କରି ଦେଖୁଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ପଲେଇ ଆସ୍ବା, ସହଜରେ ଦେଖିପାରବେ। ତ ରହୁଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।